ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପୂଜା, ବ୍ରତ, ଉପବାସ, ଗୁରୁବାର କିମ୍ବା ଖାସ୍ ଦିନମାନଙ୍କରେ ଆପଣ ଏମିତି ହାଲକା ମିଠା ପଲଉ, ତା ସହିତ ନୂଆ ଶୈଳୀରେ ତିଆରି ସ୍ପେଶିଆଲ ଆଳୁ ତରକାରୀ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ପଲଉ ବନାଇବା ପାଇଁ ମୁଁ ଏଇ ମେଜରିଂ କପ୍ରେ ମାପ କରି ଗୋଟେ କପ୍ ଚାଉଳ ନେଇଛି। ଗ୍ରାମ୍ସରେ ଯଦି କହିବି, ଚାଉଳର ଓଜନ 250 ଗ୍ରାମରେ ହେବ। ଆପଣ ଘରେ ଥିବା ଯେକୌଣସି ଗୋଟେ ଗିନା କିମ୍ବା କପ୍ରେ ମାପ କରି ନେବେ। ସେଇ ଗିନା କିମ୍ବା କପ୍ରେ ମାପ କରି ପାଣି ଦେବେ, ତାହେଲେ ପଲଉ ପୁରା ପରଫେକ୍ଟ ହେବ। ମୁଁ ଏଇଠି ଲମ୍ବା ଦାନାବାଲା ବାସମତୀ ଚାଉଳ ନେଇଛି। ଆପଣ ଚାହିଁଲେ ଏମିତି ଗୋବିନ୍ଦ ଭୋଗ ଚାଉଳ କିମ୍ବା ନର୍ମାଲ ଅରୁଆ ଚାଉଳରେ ମଧ୍ୟ ଏଇ ପଲଉକୁ ବନାଇ ପାରିବେ। ଏବେ ଏଇ ଚାଉଳକୁ ମୁଁ 2-3 ଥର ପାଣି ଦେଇ ଭଲ ଭାବରେ ଧୋଇ ଆଣୁଛି। ଧୋଇ ସାରିବା ପରେ ଯଦି ଆପଣଙ୍କ ପାଖରେ ଏମିତି ଛାଙ୍କୁଣି ଥିବ, ଛାଣି ନେବେ, ନହେଲେ ଏମିତି ଛାଙ୍କୁଣିରେ ଆପଣମାନେ ଛାଣି ନେବେ। ଚାଉଳକୁ ଧୋଇ ସାରିବା ପରେ ଏମିତି ଛାଙ୍କୁଣିରେ ଛାଣି 5-10 ମିନିଟ୍ ସାଇଡ଼ରେ ରଖିଦେବେ, ଯାହାଦ୍ୱାରା ଚାଉଳରେ ଥିବା ଏକ୍ସଟ୍ରା ପାଣି ସବୁ ଶୁଖିଯିବ। 5-10 ମିନିଟ୍ ପରେ ଏଇଠି ଦେଖନ୍ତୁ, ଚାଉଳ ପୁରା ଶୁଖିଲା ହୋଇଯାଇଛି। ଯଦି ଚାଉଳରେ ଟିକେ ବି ପାଣି ରହିଯିବ, ତାହେଲେ ଆମର ପଲଉ ଭଲ ହେବ ନାହିଁ। ଆପଣ ଚାହିଁଲେ ଚାଉଳକୁ ଏମିତି ଥାଳିରେ ମଧ୍ୟ ଶୁଖେଇ ପାରିବେ। ଏବେ ସେଥିରେ ଆମେ ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ, ଅଧା ଇଞ୍ଚ ଅଦାକୁ କରିଦେଇଦେବା, ବହୁତ ବଢ଼ିଆ ବାସ୍ନା ଆସିବ। ଗୋଟେ ଛୋଟ ଚାମଚ ଘିଅ ଦେଇଦେବା। ପ୍ରଥମେ ଚାଉଳରେ ଅଦା, ଘିଅ ଦେଇ ଚାଉଳକୁ ଭଲ ଭାବରେ ଗୋଳେଇ ନେଲେ ପଲଉର ବାସ୍ନା, ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଭଲ ଭାବରେ ଗୋଳେଇ ସାରିବା ପରେ 10-15 ମିନିଟ୍ ଆପଣ ରେଷ୍ଟ କରିବା ପାଇଁ ଛାଡ଼ିଦେବେ, ଯାହାଦ୍ୱାରା ଅଦା ଘିଅର ବାସ୍ନା ଚାଉଳ ଭିତରକୁ ଭଲ ଭାବରେ ଚାଲିଯିବ। ପଲଉରେ ଦେବା ଲାଗି ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। 7-8ଟି କାଜୁ, 7-8ଟି ଆଲମଣ୍ଡ, 8-10ଟି କିସମିସ୍, କିଛି କଟା ହୋଇଥିବା ନଡ଼ିଆ। ଆପଣ ଆପଣଙ୍କ ମନ ପସନ୍ଦର ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ପ୍ରଥମେ ଚାଲନ୍ତୁ କଢ଼ାଇ ଗରମ କରି ସେଥିରେ 2 ଚାମଚ ଘିଅ ଦେଇଦେବା। ଘିଅ ଗରମ ହେଇଯିବା ପରେ ଆମେ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବା। ପ୍ରଥମେ କାଜୁ, ଆଲମଣ୍ଡକୁ ଭାଜି ନେବା, କାରଣ କାଜୁ ଆଲମଣ୍ଡ ଭାଜିବା ପାଇଁ ଟିକେ ଅଧିକ ସମୟ ଲାଗିଥାଏ। କାଜୁ ଆଲମଣ୍ଡ ଅଳ୍ପ ଲାଲ କଲର୍ ହେବା ପରେ ଆମେ ରଖିଥିବା କିସମିସକୁ ଦେଇଦେବା। କିସମିସ୍ ଭାଜି ଟିକେ ଲାଲ କଲର୍ ହେଇଯିବା ପରେ ଆମେ ବାହାରକୁ ବାହାର କରି ଆଣିବା। ନଡ଼ିଆକୁ ଆମେ ଘିଅରେ ଭାଜିବା ନାହିଁ, ସେମିତି ଦେଇଦେବା। ଏବେ ସେଇ ଘିଅରେ ଆମେ କିଛି ଗରମ ମସଲା ଦେବା। ଗରମ ମସଲା ଭିତରେ ମୁଁ ଏଇଠି ଗୋଟେ ତେଜପତ୍ର, ଗୋଟେ କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା, ଦୁଇଟି ଗୁଜୁରାତି, ଅଧା ଇଞ୍ଚ ଡାଲଚିନି, ଦୁଇଟି ଲବଙ୍ଗ, ଲବଙ୍ଗ ବେଶୀ ଦେବେ ନାହିଁ, ବହୁତ ଷ୍ଟ୍ରଙ୍ଗ ଫ୍ଲେଭର, ଗୋଟେ ବଡ଼ ଅଳେଇଚ, 10-12ଟି ଗୋଲମରିଚ ଦେଇଦେଉଛି। ଆପଣଙ୍କ ପାଖରେ ଯାହା ଗରମ ମସଲା ଥିବ ଆପଣ ଦେଇପାରିବେ। ଅଳ୍ପ ଗରମ ମସଲା ଦେଲେ ପଲଉର ବାସ୍ନା, ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଗରମ ମସଲାକୁ ହାଲକା ଭାଜି ନେବା। ତାପରେ ଗୋଳେଇ ରଖିଥିବା ଚାଉଳକୁ ଦେଇଦେବା। ଚାଉଳକୁ ଘିଅ ସହିତ 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଭାଜି ନେବା। ବେଶୀ ପ୍ରେସ୍ କରି ଭାଜିବେ ନାହିଁ, ନହେଲେ ଚାଉଳ ଭାଙ୍ଗିଯିବ। ଚାଉଳ ହାଲକା ଭାଜିଯିବା ପରେ ଆମେ ସେଥିରେ ପାଣି ଦେବା। ଏଇ କପ୍ରେ ମାପ କରି ମୁଁ ଗୋଟେ କପ୍ ଚାଉଳ ନେଇଥିଲି। ସେଇ ସେମ୍ କପ୍ରେ ମାପ କରି ପ୍ରଥମେ ମୁଁ 2 କପ୍ ପାଣି ଦେଇଦେଉଛି। ତାପରେ ସେଇ କପ୍ରେ ମାପ କରି 1/4 କପ୍ର ପାଣି ଦେଇଦେଉଛି। 1/4 କପ୍ର ପାଣି ମାନେ ଚାରି ଭାଗରୁ ଗୋଟେ ଭାଗ ପାଣି, ଅଧା କପ୍ରୁ ଟିକେ କମ୍। ତାମାନେ ଆମେ ଏଇଠି ଗୋଟେ କପ୍ ଚାଉଳରେ 2 କପ୍ ଆଉ ଅଧା କପ୍ରୁ ଟିକେ କମ୍ ପାଣି ଦେଲେ। ଏଇ ମେଜରମେଣ୍ଟ ଆପଣମାନେ ମନେ ରଖିଥିବେ। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ରଖିଥିବା ନଡ଼ିଆକୁ ଦେଇଦେବା। ପ୍ରଥମେ ଫ୍ଲେମ୍କୁ ହାଇ କରି କିଛି ସମୟ କଭର କରିଦେବା, ଯାହାଦ୍ୱାରା ପାଣି ବହୁତ ଜଲ୍ଦି ଫୁଟିଯିବ। ଏବେ ଦେଖନ୍ତୁ, ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି 5ରୁ 7 ମିନିଟ୍ କଭର କରିନେବା। 5ରୁ 7 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର କରିବା ପରେ ଏଇଠି ଦେଖନ୍ତୁ, ପଲଉରେ ଆମର ଆଉ ଅଳ୍ପ ପାଣି ଅଛି। ଚାଉଳ ମଧ୍ୟ 80% ସିଝିଗଲାଣି। ଏଠି ଉପରକୁ ଆଣି ଚେକ୍ କରି ଦେଖାଉଛି। ଦେଖନ୍ତୁ, ଚାଉଳ ଆମର 80% ସିଝି ଆସିଲାଣି। ତାମାନେ ଚାଉଳ ଆମର ପୁରା ସିଝି ନାହିଁ, ପଲଉର ପାଣି ମଧ୍ୟ ପୁରା ମରିସାରି ନାହିଁ। ଏଇ ଷ୍ଟେଜ୍ରେ ମିଠା ପାଇଁ ଆମେ ଚିନି ଦେବା। ମୁଁ ଏଇଠି ଏଇ ଚାମଚରେ 2 ଚାମଚ ଚିନି ଦେଉଛି, ଯେହେତୁ ମୁଁ ହାଲକା ମିଠା ପଲଉ ବନେଇବି। ଯଦି ଆପଣ ଅଧିକ ମିଠା ଖାଇବା ପାଇଁ ପସନ୍ଦ କରୁଥିବେ, 3ରୁ 4 ଚାମଚ ଚିନି ଦେଇପାରିବେ। ଆପଣ ଚାହିଁଲେ ଚିନି ବଦଳରେ ମଧ୍ୟ ଗୁଡ଼ ଦେଇପାରିବେ। ଚିନି ଦେଇସାରିବା ପରେ ପଲଉରୁ ଆଉ ଟିକେ ପାଣି ବାହାରିବା ଷ୍ଟାର୍ଟ ହେବ। ଏବେ ଆମେ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଦେବା ନାହିଁ, ପରେ ଦେବା। ଏବେ ଆଉ 5-7 ମିନିଟ୍ ଲୋ ଫ୍ଲେମ୍ରେ କଭର କରିଦେବା। 5-7 ମିନିଟ୍ ଲୋ ଫ୍ଲେମ୍ରେ କଭର କରିବା ପରେ ଏଠି ଦେଖନ୍ତୁ, ପଲଉର ଜମା ବି ପାଣି ନାହିଁ, ପାଣି ପୁରା ଶୁଖିଗଲାଣି। ଚାଉଳ ମଧ୍ୟ ଭଲ ଭାବରେ ସିଝି ଯାଇଛି। ପଲଉରୁ ପାଣି ଶୁଖିଯିବା ପରେ ଏବଂ ଚାଉଳ ଭଲ ଭାବରେ ସିଝିଯିବା ପରେ ଆମେ ଶେଷରେ ଭଜା ଡ୍ରାଏ ଫ୍ରୁଟ୍ସ ଦେବା। ଶେଷରେ ଡ୍ରାଏ ଫ୍ରୁଟ୍ସ ଦେଲେ ପଲଉରେ ଖାଇବା ପାଇଁ ଭଲ ଲାଗେ। ଡ୍ରାଏ ଫ୍ରୁଟ୍ସକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଚାଉଳକୁ ଚେକ୍ କରି ଦେଖାଉଛି। ଦେଖନ୍ତୁ, ଚାଉଳ ଭଲ ଭାବରେ ସିଝି ଯାଇଛି।
ପ୍ରଥମେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ କଭର୍ କରିଥିଲେ, ତାପରେ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍, ଟୋଟାଲ୍ 12ରୁ 14 ମିନିଟ୍ ଭିତରେ ଆପଣଙ୍କର ପଲଉ ରେଡ଼ି ହେଇଯିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଆଉ 4-5 ମିନିଟ୍ କଭର୍ କରିଦେବା, ଯାହାଦ୍ୱାରା ପଲଉ ପୁରା ଖିଲା ଖିଲା ହୋଇଯିବ। ଏବେ ଦେଖନ୍ତୁ, ଆମର ଏଇ ଖିଲା ଖିଲା ପଲଉ ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆଳୁ ତରକାରୀ ବନେଇବା। ଆଳୁ ତରକାରୀ ପାଇଁ ମୁଁ ଏଇଠି 500 ଗ୍ରାମର ଛୋଟ ସାଇଜ୍ର ଆଳୁ ନେଇଛି। ଆଳୁକୁ ସିଝେଇ ଚୋପା ଛଡ଼େଇ ନେଇଛି। ଆପଣ ଚାହିଁଲେ ବଡ଼ ସାଇଜ୍ର ଆଳୁ ନେଇ ତାକୁ ମଧ୍ୟ ମଝିରୁ କାଟିପାରିବେ। 500 ଗ୍ରାମର ଆଳୁ ପାଇଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଦେଶୀ ଟମାଟୋ ନେଇଛି। ଟମାଟୋ ଦେଖିବେ ଆପଣଙ୍କର କେତେ ଖଟା ଅଛି, ସେଇ ହିସାବରେ ନେବେ। 1 ଇଞ୍ଚର ଅଦା, ଗୋଟେ କଞ୍ଚା ଲଙ୍କା। ଆପଣ ଯେତିକି ରାଗ ଖାଉଥିବେ, ଲଙ୍କା କମ୍ ବେଶୀ କରି ନେଇପାରିବେ। ଅଳ୍ପ ପାଣି ଦେଇ ଫାଇନ୍ ପ୍ୟୁରି ବନାଇ ଆଣିବା। ଏବେ ଦେଖନ୍ତୁ, ଆମର ଟମାଟୋ ପ୍ୟୁରି ରେଡ଼ି ହେଇଗଲା। ଚାଲନ୍ତୁ ଗୋଟେ ସ୍ପେଶିଆଲ ମସଲା ବନାଇବା। ଗୋଟେ ଗିନାରେ ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଏବଂ ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ, ଗୋଟେ କଞ୍ଚା ଲଙ୍କା ଆମେ ମସଲାରେ ବାଟିଛେ, ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଲେ ତରକାରୀର କଲର୍ ବହୁତ ବଢ଼ିଆ ଆସିଥାଏ। ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଅଧା ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ଆପଣମାନେ ଟିକେ ଅଧିକ ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଅଧା ଚାମଚ ଗରମ ମସଲା ଗୁଣ୍ଡ। ଏବେ ସେଥିରେ 3ରୁ 4 ଚାମଚ ପାଣି ଦେଇ ମସଲାର ଗୋଟେ ଘୋଳ ପାଣି ବନେଇ ନେବା। ମସଲାକୁ ଏମିତି ପାଣି କରି ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସେ, ତେଲରେ ଗୁଣ୍ଡ ମସଲା ମଧ୍ୟ ପଡ଼ିଯାଇନଥାଏ। ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। କଢ଼ାଇ ଗରମ କରି ସେଥିରେ ମୁଁ 2 ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ସେଥିରେ ଗୋଟେ ଛୋଟ ଚାମଚ ଜିରା ଦେଇଦେଉଛି। ଜିରା ଫୁଟିଯିବା ପରେ ସେଥିରେ ଦୁଇଟି ତେଜପତ୍ର, ଦୁଇଟି ଶୁଖିଲା ଲଙ୍କା ଦେଇଦେଉଛି। ଶୁଖିଲା ଲଙ୍କା ତେଲରେ ଦେଲେ ବହୁତ ବଢ଼ିଆ ବାସ୍ନା ଆସେ। ଗୋଟେ ଗୁଜୁରାତି, ଅଧା ଇଞ୍ଚର ଡାଲଚିନି, ଦୁଇଟି ଲବଙ୍ଗ। ଏତିକି ଗରମ ମସଲା ଦେଉଛି, ବେଶୀ ଗରମ ମସଲା ଦେବା ଆବଶ୍ୟକ ନାହିଁ। ଆମେ ଅଧା ଚାମଚ ଗରମ ମସଲା ଗୁଣ୍ଡ ମଧ୍ୟ ଦେଇଛେ। ଗୋଟେ ପିଞ୍ଚ ହିଙ୍ଗୁ ଦେଇଦେବେ, ଯେହେତୁ ବିନା ପିଆଜ ରସୁଣ ଆଳୁ ତରକାରୀ, ବହୁତ ବଢ଼ିଆ ବାସ୍ନା ଆସିବ। ପ୍ରଥମେ ଜିରା ଗରମ ମସଲାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟିଯିବା ପରେ ରଖିଥିବା ମସଲାର ଘୋଳ ପାଣିକୁ ଦେଇଦେବା ଏବଂ ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ କଷି ନେବା। ଏମିତି ଉପରକୁ ତେଲ ବାହାରିବା ପର୍ଯ୍ୟନ୍ତ ଆପଣମାନେ କଷିବେ। ତେଲ ଉପରକୁ ବାହାରି ଆସିବା ପରେ ରଖିଥିବା ଟମାଟୋ ପ୍ୟୁରିକି ଦେଇଦେବା। ଗ୍ରାଇଣ୍ଡର ଜାର୍ ଧୋଇ ଅଳ୍ପ ପାଣି ଦେଇଦେବା। ଟମାଟୋ ଦେଇସାରିବା ପରେ ଆଳୁର ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ଏବେ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ କଭର୍ କରି ମସଲାକୁ କଷି ନେବା। କିନ୍ତୁ ମଝିରେ କଭର୍ କାଢ଼ି ଆପଣ ଗୋଳେଇବେ, ନହେଲେ ମସଲା କଢ଼ାଇ ତଳେ ଲାଗିଯିବ। 3-4 ମିନିଟ୍ ପରେ ଏଇଠି ଦେଖନ୍ତୁ, ମସଲାରୁ ତେଲ ଉପରକୁ ବାହାରି ଆସିଲାଣି। ଏବେ ଆମର ମସଲା ରେଡ଼ି ହେଇଗଲାଣି। ଏବେ ଆମେ ରଖିଥିବା ଆଳୁରୁ ଦୁଇ ତିନୋଟି ଆଳୁକୁ ଚକଟି ଦେଇଦେବା, ଯାହାଦ୍ୱାରା ତରକାରୀର ଗ୍ରେଭି ବହୁତ ବଢ଼ିଆ ହୋଇଯିବ। ପିଆଜ, ଅଦା, ରସୁଣ ବଟା ନଦେଲେ ମଧ୍ୟ ଏଇ ତରକାରୀର ଗ୍ରେଭି ବହୁତ ବହଳିଆ ହେଇଯିବ। ଦେଖିବା ପାଇଁ ସୁନ୍ଦର ଲାଗିବ, ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଆଳୁକୁ ମସଲା ସହିତ ଆଉ କିଛି ସମୟ ଆମେ କଷି ନେବା। ଏବେ ଦେଖନ୍ତୁ, ଆଳୁ ମସଲାରେ ଭଲ ଭାବରେ କଷିଗଲାଣି। ସେଥିରେ ଆମେ ଗୋଟେ ଛୋଟ ଚାମଚ କସୁରୀ ମେଥି ଦେଇଦେବା। କସୁରୀ ମେଥି ଦେଲେ ବହୁତ ବଢ଼ିଆ ବାସ୍ନା, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ସେଥିରେ ଆମେ ପାଣି ଦେବା। ପାଣି ମୁଁ ଏଇଠି 1 କପ୍ ପାଣି ଦେଉଛି। ଉଷୁମ ପାଣି ଆପଣମାନେ ଦେବେ, ଥଣ୍ଡା ପାଣି ଦେବେ ନାହିଁ। ଉଷୁମ ପାଣି ଦେଲେ କୁକିଂ ପ୍ରୋସେସ୍ ସ୍ଲୋ ହେବ ନାହିଁ ଏବଂ ତରକାରୀର ଟେଷ୍ଟ ମଧ୍ୟ ଖରାପ ହେବ ନାହିଁ। ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ପ୍ରଥମେ ହାଇ ଫ୍ଲେମ୍ କରି ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଯିବା ପରେ ସେଥିରେ ଆମେ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇସାରିବା ପରେ ଆମେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି 2-3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। 2-3 ମିନିଟ୍ ପରେ ଏଇଠି କଭର୍ କାଢ଼ି ଦେଖାଉଛି। ଦେଖନ୍ତୁ, ତରକାରୀର କଲର୍ ଆଉ ଗ୍ରେଭିର ଟେକ୍ସଚର୍ ବହୁତ ମସ୍ତ, ପାଟିରୁ ପୁରା ଲାଳ ଆସିଯିବ। ଭିଡ଼ିଓରେ ସେୟାର କରିଥିବା ଟିପ୍ସ ଫଲୋ କରି ଆପଣ ଏଇ ଆଳୁ ତରକାରୀ ପଲଉ ବନାନ୍ତୁ। ଖାଇସାରିବା ପରେ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପିରେ। ଧନ୍ୟବାଦ।